ଭାରି ମନ ଦୁଃଖ କରୁଥିଲା ଗେଲି। ଆଉ ଯାହା ହଉ, ଏକୁଟିଆ ଥିଲା 3-4 ଦିନ ହେଲାଣି। ଆମ୍ବୁଲାନ୍ସ ପାଇଁ ସେମିତି ଦେଖନ୍ତୁ, ବାହୁଡ଼ା ଯାତ୍ରା ବି ଗୋଟେ ସୁନ୍ଦର ପ୍ୟାସେଜ ଏଠି କରାହେଇଛି। ମାନେ ଏ ଯେଉଁ ଗୁଳୁଗୁଳିରୁ ବଞ୍ଚିବା ପାଇଁ ବି ବହୁତ ମାତ୍ରାରେ ସେଠି ଠିଆ ହେଉଛନ୍ତି। ମାନେ ଦଳା ଚକଟା ହେଇକି ଯେଉଁ ଷ୍ଟାମ୍ପେଡ଼ରେ ଡେଥ୍ ହେଉଛି ତାର।
ଜଗା ହରିଆ କଳା କାଠ ପଡ଼ିକି ଆସିଛନ୍ତି। ଟିକେ ମୁହଁ ଦେଖେଇଲ, ଟିକେ ମୁହଁ ଦେଖାଅ, ମୁହଁ ଟିକେ ଦେଖାଅ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗର ଆଉ ଗୋଟେ ଭିଡ଼ିଓକୁ ବଡ଼ ଦାଣ୍ଡରୁ। ଆଜି ହେଉଛି ସାଙ୍ଗମାନେ ରଥଯାତ୍ରାର ନବମ ଦିନ, ମାନେ ଆଜି ବାହୁଡ଼ା ଯାତ୍ରା। ଆଉ ମୋ ସମ୍ମୁଖରେ ତିନି ରଥ କେମିତି ଦଣ୍ଡାୟମାନ ହେଇଛନ୍ତି, ଆପଣମାନେ ତ ଦେଖୁଥିବେ। ଆଉ ଏବେ ସମୟ ପାଖାପାଖି ହେଇଗଲାଣି ଗୋଟେ, କାହିଁକିନା ସକାଳୁ ତ ମୁଁ ବ୍ୟସ୍ତ ରହିଲି, ଅଲଗା କାମରେ ଡ୍ୟୁଟିରେ ବ୍ୟସ୍ତ ରହିଲି। ତେଣୁକରି ଏବେ ବଡ଼ ଦାଣ୍ଡକୁ ଆସିଲି। ଆଉ କ'ଣ କ'ଣ ସବୁ ଆଜି ହେଉଛି ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରହିଲେ ସବୁ ଜାଣିପାରିବେ। ଆଉ ପାଗଟା ଯେହେତୁ ଭଲ ଅଛି, ମାନେ ଟିକେ ଖରା, ହାଲକା ହାଲକା ଖରା ହେଉଛି। ଏବେ ପାଖାପାଖି ଗୋଟାଏ ପାଖାପାଖି ହେଲାଣି, ପୁଣି ବି ଖରା ଏତେ ନାହିଁ। ତେଣୁକରି ଲୋକ ଭିଡ଼ ବି ଭଲ ହେଇଛି। ମାନେ ଭକ୍ତମାନଙ୍କର ବହୁତ ସାରା ସମାଗମ ହେଇଛି। ଯେହେତୁ ରଥ ବେଳେ ପ୍ରବଳ ବର୍ଷା ହେଉଥିଲା, ଲୋକାଲ ଲୋକମାନେ ବହୁତ ଆସିପାରିନଥିବେ। ଯେଉଁମାନେ ଦୂରରୁ ଆସିଥିଲେ, ସେମାନେ ତ ଆସିକି ଯାହା ବି ହେଲେ ରହିଥିବେ, ଯେଉଁଠି ଦର୍ଶନ କରିଦେଇଥିବେ। କିନ୍ତୁ ଲୋକାଲ ଲୋକ ବହୁତ ଆସିପାରିନଥିବେ, ମୋର ଯାହା ଆଶା। ଆଉ ବାହୁଡ଼ା ଯାତ୍ରାରେ ବହୁତ ସାରା ଲୋକାଲ ଲୋକ ବହୁତ ଆସିଥିବେ। ଆଉ ଏବେ ବି ଦେଖନ୍ତୁ, ଶ୍ରୀମନ୍ଦିର ସେପଟ ସାଇଡ଼୍ ଆଡ଼ୁ, ମେଡ଼ିକାଲ ଛକ ଆଡ଼ୁ ଲୋକମାନଙ୍କର ସୁଅ ଛୁଟୁଛି। ଆଉ ଏପଟେ ଆମର ଗୁଣ୍ଡିଚା ମାଆଙ୍କ ମନ୍ଦିର, ଆଉ ପାଖାପାଖି ମନ୍ଦିର ହେଇକି ମୁଁ ଏବେ ବୋଧେ ପହଣ୍ଡି ବୋଧେ ସରିଗଲାଣି ବଡ଼ ଠାକୁରଙ୍କର, ମୁଁ ସିଓର ନୁହଁ। ଯାଇ ପାଖରେ ଯାଇ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି। ମୁଁ ଆଗେ ଦେଖୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ହଁ, ଗେଲି ବି ଆମର ରେଡ଼ି ହେଇଯାଇଥିଲା, କିନ୍ତୁ ଯେହେତୁ ସେ ଖାଇନଥିଲା, ମୁଁ ତାକୁ ଆଣିପାରିଲି ନାହିଁ। ଆଉ କାଲି ତାର ଅଜା ଆଈ ପଳେଇ ଆସିଛନ୍ତି। ତାର ଜେଜେମା, ଜେଜେବାପା, ସାନ ମାମା, ସାନ ଦାଦା, ମାନେ ଦାଦା ମାନେ, ସାନ ମାମା ମାନେ ଆସିପାରିଲେନି। ତେଣୁ କରିକି ଭାରି ମନ ଦୁଃଖ କରୁଥିଲା ଗେଲି। ଆଉ ଯାହା ହଉ, ଏକୁଟିଆ ଥିଲା 3-4 ଦିନ ହେଲାଣି। କାଲି ତାର ଅଜା ଆଈ ଆସିଯାଇଛନ୍ତି, ପୁରା ଖୁସି ଅଛି। ଅଜା ଆଈ ଆସିଲା ପରେ ସେ ବୋଧେ ଆସିବ, ଅଜା ଆଈଙ୍କ ସହିତ ଆସିବ। ଆକ୍ଚୁଆଲି ବାପା ତ ପଳେଇ ଆସିଛନ୍ତି, ସକାଳ 6ଟା ବେଳୁ ଆସି ପୁରା ରଥ ଦର୍ଶନ କରିକି ଯାଇଛନ୍ତି, ପୁଣି ଏକା ଏକା ପଳେଇ ଆସିଛନ୍ତି। ଶୁଭ ତାଙ୍କୁ ବାରମ୍ବାର ମନା କଲା ସତ୍ତ୍ୱେ, କିନ୍ତୁ ଯେହେତୁ ଗୋଟେ ସୁଯୋଗ ସେ ପାଇଛନ୍ତି ରଥଯାତ୍ରାକୁ ଆସିବାର, ତେଣୁକରି ସେ ରଥଯାତ୍ରାର ପ୍ରତ୍ୟେକ ଜିନିଷକୁ ସେ ୱିଟନେସ୍ କରିବା ପାଇଁ ଚାହୁଁଛନ୍ତି। କେଉଁ ଭିଡ଼ ଭିତରେ ଯାଇ ଥିବେ କ'ଣ, ମୁଁ ତ ତାଙ୍କୁ ଏବେ ପାଇବିନି। ଫିର୍ ବି ସିଏ ଗଲେ, ଘରକୁ ଗଲେ। ଗେହ୍ଲି, ଶୁଭ, ତା ଅଜା ଆଈ ସମସ୍ତେ ରଥଯାତ୍ରା ଆସିବେ। ତେଣୁକରି ମୋର ତ ତାଙ୍କ ସହିତ ଭେଟଘାଟ ହେବାର ମାନେ ସମ୍ଭାବନା ବହୁତ କମ୍। ମୁଁ ଏବେ ଚେଷ୍ଟା କରିବି ରଥ ପାଖକୁ ଯିବା ପାଇଁକି, ଯାଇକି ଆପଣମାନଙ୍କୁ ଆଉ କ'ଣ କ'ଣ ସବୁ ହେଇସାରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ରଥଯାତ୍ରାରେ ଯେମିତି ପ୍ୟାସେଜ୍ କରାଯାଇଥିଲା ଆମ୍ବୁଲାନ୍ସ ପାଇଁ, ସେମିତି ଦେଖନ୍ତୁ ବାହୁଡ଼ା ଯାତ୍ରା ବି ଗୋଟେ ସୁନ୍ଦର ପ୍ୟାସେଜ୍ ଏଠି କରାହେଇଛି ଆମ୍ବୁଲାନ୍ସ ପାଇଁ। ସାଙ୍ଗମାନେ, ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ, ଯେଉଁମାନେ କି କିଛି ଖାଦ୍ୟ ବିତରଣ କରୁଛନ୍ତି। ଆଉ ସେଇ ଖାଦ୍ୟ ପାଇଁ ପ୍ରବଳ ଭିଡ଼ ଏଠି। ସେପଟୁ ଯିବା ବି କଷ୍ଟ, ଲୋକ ଯାହା ଲାଇନ୍ ଲଗେଇ ନେଉଛନ୍ତି। ପ୍ରବଳ ଭିଡ଼ ଏଠି। ଦେଉଛନ୍ତି ସେ କ'ଣ ବିସ୍କିଟ୍, ବିସ୍କିଟ୍ ପାଇଁ ପ୍ରବଳ ଭିଡ଼। ସେ ସାଙ୍ଗମାନେ ଦେଖନ୍ତୁ, ହର୍ଲିକ୍ସର ବିସ୍କିଟ୍ ଆଉ କ'ଣ ବୋଧେ ପ୍ରଡ଼କ୍ଟ ବିକ୍ରି ହେଉଛି। ଏଠି ପ୍ରବଳ ଭିଡ଼, କୋଉ ଭଳିଆ ଭିଡ଼ ଦେଖନ୍ତୁ, ଏଠି ଲାଇନ୍ରେ ଲୋକ ଯାଉଛନ୍ତି। ଏଠି ସାଙ୍ଗମାନେ ଦେଖନ୍ତୁ, କୁନି ରଥଟିଏ ବାହୁଡ଼ୁଛନ୍ତି। ଏଠି ସାଙ୍ଗମାନେ ଦେଖନ୍ତୁ, ବନ୍ଧନ ବ୍ୟାଙ୍କ ତରଫରୁ ପାଣି ସ୍ପ୍ରେର ବ୍ୟବସ୍ଥାଟି କରାଯାଇଛି। ଲୋକମାନେ ଏ ଯେଉଁ ଗୁଳୁଗୁଳିରୁ ବଞ୍ଚିବା ପାଇଁ ବି ବହୁତ ମାତ୍ରାରେ ସେଠି ଠିଆ ହେଉଛନ୍ତି, ପାଣି ସ୍ପ୍ରେ ତାଙ୍କ ଉପରେ ହେବ ବୋଲି। ରଥ ତିନିଟି ଏଠି ମୋତେ କ୍ଲିଅରଲି ବଢ଼ିଆ ଦେଖାଯାଉଛି, ଆପଣମାନଙ୍କୁ ବି ଆଶା ଦେଖାଯାଉଥିବ। ସାଙ୍ଗମାନେ, ଦଳା ଚକଟା ହେଇକି ଯେଉଁ ଷ୍ଟାମ୍ପେଡ଼ରେ ଡେଥ୍ ହେଉଛି, ତାର ସବୁଠୁ ବଡ଼ କାରଣ ହେଉଛି ଏଇଟା। ଦେଖ, ଏଇଟା କେବଳ ଗୋଟେ ଆୱାରନେସ୍ ପାଇଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଏଠି ଦେଖନ୍ତୁ, ଲୋକମାନେ ଯିଏ ଦର୍ଶନ କରି ଫେରିଯିବା କଥା, କାହିଁକିନା ବଡ଼ ଦାଣ୍ଡରେ ଏତେ ଭିଡ଼, ଏଠି ବସି ପଡ଼ିବେ। ଯେଉଁମାନେ ବସି ପଡ଼ିବେ, ଷ୍ଟାମ୍ପେଡ଼ ହେଲା ମାନେ ଅବଭିୟସଲି ସେମାନଙ୍କ ଉପରେ ଲୋକ ଚଢ଼ିଯିବେ ଆଉ ଡେଥ୍ ହିଁ ହେବ। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ।
ଏବେ ଡିଫରେଣ୍ଟ ନ୍ୟାସନାଲ୍ସର ସବୁ ଇସ୍କନ ଭକ୍ତମାନେ ଆସିଛନ୍ତି। ସାଙ୍ଗମାନେ, ମୁଁ ଟିକେ ଦୂରରେ ରହିଯାଇଛି, ତେଣୁକରି କ୍ଲିଅରଲି ଦେଖାଯାଉନି। ଆପଣମାନେ ଦେଖିପାରୁଥିବେ, ଏଠି ତାଳଧ୍ୱଜ ରଥରେ ବଡ଼ଦିଅଁ ଅଲରେଡ଼ି ବିଜେ କରିସାରିଲେଣି ଆଉ ମା ସୁଭଦ୍ରା ବି ବିଜେ କରିସାରିଲେଣି। ଆଉ ଏବେ ପହଣ୍ଡି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସିଂହାସନ ଖାଲି ପଡ଼ିଛି, ଦେଖନ୍ତୁ। ସାଙ୍ଗମାନେ, ଆଉ ଟିକେ ମୋ ପାଖକୁ ପଳେଇ ଆସିଲି। ଆଶା କରୁଛି ଆପଣମାନଙ୍କୁ ବଡ଼ ଠାକୁର ଏଠି ଦେଖାଯାଉଛି। ମା ସୁଭଦ୍ରା ବି ଦେଖନ୍ତୁ, ମା ସୁଭଦ୍ରା ବି ଏଠି ଦେଖାଯାଉଛି, କ୍ଲିଅରଲି ଦେଖାଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଙ୍ଗମାନେ, ପ୍ରବଳ ଭିଡ଼ ଏବେ ହେଇଗଲାଣି, କାହିଁକିନା ମହାପ୍ରଭୁଙ୍କର ପହଣ୍ଡି ହେଇ ଆସୁଛନ୍ତି। ମୁଁ ତ ଟିକେ ଦୂରରେ ରହିଯାଇଛି, ତେଣୁ ଦେଖାଯାଉନି। ମୁଣ୍ଡରୁ ଖୋଲା ହେଇନି।
ନିଦ ମାଇଲା, ଶୋଇପଡ଼ିଲି। ଏଇଟା ଏଇଠି ପେଟେଇ ପଳେଇ ପେଟି ଆମେ ଆରାମରେ ଶୋଇପଡୁଛୁ, ସେମାନେ ଉଠି ପଳେଇ।
ଆମର ହେଇଛି ଭାତ, ଡାଲମା, ଆମ୍ବ ଆଉ ବିନ୍ସ ଆଳୁ ଭଜା। ବାପା ଆଜି ପୁରା ଜଗାକୁ ଦେଖିକି ଜଗା ଭଳିଆ କଳା କାଠ ପଡ଼ିକି ଆସିଛନ୍ତି। ଟିକେ ମୁହଁ ଦେଖେଇଲ, ଟିକେ ମୁହଁ ଦେଖାଅ, ମୁହଁ ଟିକେ ଦେଖାଅ, କେମିତି ଦେଖାଯାଉଛି ଦେଖାଅ। ମୁଁ ଦୂରରୁ ଦେଖିଲି, ନାକଟା ଖାଲି ପିଙ୍କ ପିଙ୍କ ଦେଖାଯାଉଛି, ମୁହଁ ପୁରା କଳା ଦେଖାଯାଉଛି, ପୁରା ଟ୍ୟାନ୍ ହେଇଯାଇଛି। ଗେଲି ତାର ରେଡ଼ି ଫେଡ଼ି ହେଇକି ପୁରା ଶୋଇଛି। ସେ ଉଠିଲେ କହିଲା ଏଇ ଜଗା ଡ୍ରେସ୍ ପିନ୍ଧିବ, ଜଗା ଡ୍ରେସ୍ ପିନ୍ଧିକି ସେ ଶୋଇଛି, ତାହେଲେ ଯିବ। ଆଉ ଆମେ ସମସ୍ତେ ହେଇଗଲୁଣୁ ରେଡ଼ି ଯିବା ପାଇଁ ରଥ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆଉ ଜାନକୀ ମାମା ଯେହେତୁ ଖାଇନଥିଲା, ତା ଆଈ ଲାଗିଛି ତାକୁ କଳା କୌଶଳ କେତେ ଚେଷ୍ଟା କରିକି ଖାଇବା ଲାଗି। କେବଳ ଆଈ ନୁହଁ, ଅଜା ବି ଲାଗିଛନ୍ତି। ଦେଖନ୍ତୁ, ଚାଲିଛି ଏଇଠି ଖେଳ। ଆଉ ଅଜା ଏଇ ଚେଷ୍ଟା କରିକି ଜାନକୀ ମାମାକୁ ଖୁଆଉଛନ୍ତି। ଗେଲି, ଅଜାକୁ ଧରଲୁ, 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 ଅଜାକୁ ଧରି ପାରିବ ଗେଲି?
ଏଇ ଧରିଦେଲା, ଧରିଦେଲା, ଧରିଦେଲା। ଗେଲି ଧରି ପାରୁନି, ଧରି ପାରୁନି, ଧରି ପାରୁନି। ସିଏ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ପଳେଇଲାଣି। I ଧରିଦେଲା। ହେଇ, ଆଉ ଏବେ ଚାଲିଛି ରଥର ଛେରା ପହଁରା। ରାଜା ଆସିକି ଛେରା ପହଁରା କରୁଛନ୍ତି। ଆଉ ଏସବୁ ଅପଡ଼େଟ୍ ଆମେ ଯେହେତୁ ଆଜି ନେଟ୍ ଆମର ସରିନି, ନେଟ୍ ଅଛି, ତ ଆମେ ସେଥିପାଇଁ ଏଇଠୁ ନେଇଯାଅ ତାକୁ। ଇଲେକ୍ଟ୍ରିକ୍ ବେବିକି ଧରିବନି, ବେବିକି ଧରିବନି, ବେବିକି ଧରିବନି।
ଧନ ଧରିବାକୁ, ଧନକୁ ଧର, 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 ଧର। ହେଇ ଆଇଲା।
ଡ୍ରୋନ୍ କାଇଁ? ଡ୍ରୋନ୍ କାଇଁ? ଡ୍ରୋନ୍ କାଇଁ?
ଏଇରେ ଡ୍ରୋନ୍, ଡ୍ରୋନ୍ କାଇଁ? ହେଇଠି।
ବର୍ଷା ବି ବହୁତ ଜୋରରେ ଆସିଲାଣି, ଘଡ଼ଘଡ଼ି ପୁରା ମାରୁଛି। ବାହୁଡ଼ା ଯାତ୍ରାରେ ବର୍ଷା ତ ହେବ ନିହାତି। ଆଉ ସେଥିପାଇଁ ଆମେ ଯେତେ ଜଲ୍ଦି ଯାଇକିନା ପହଞ୍ଚିଗଲେ ବଡ଼ଦାଣ୍ଡରେ, କାହିଁକିନା ଆମ ଗଳି ପୁରା ଠିକ୍ ରଥ ଯେତେବେଳେ ଷ୍ଟାର୍ଟ ହେବ, ରଥ ଟଣା ଷ୍ଟାର୍ଟ ହେବ, ଆମ ଗଳି ପୁରା ଜବରଦସ୍ତ ଭିଡ଼ ହେଇଯିବ, ମାନେ ଗଳିରୁ ବାହାରିବାଟା ବି ମୁସ୍କିଲ ହେଇଯିବ। ସେଥିପାଇଁ ଇଏ ତ ତାଙ୍କର ଡ୍ୟୁଟି ପଳେଇଛନ୍ତି, ଲଞ୍ଚ ପାଇଁ ଆସିଥିଲେ, ଲଞ୍ଚ କରିକି ସେ ଅଲରେଡ଼ି ପଳେଇଲେଣି। ଆମେ ଏବେ ବାପା, ମମି, ମୁଁ, ଝିଅ ବାହାରିକି ଯିବୁ ରଥ ଦେଖି। ଜଲ୍ଦି ଜଲ୍ଦି ଆମେ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ଝିଅ ଖାଇବା ସରିବ ତ ଆମେ ରେଡ଼ି ହେଇକି ପୁରା ବ୍ୟାଗ୍ ପତ୍ର ସଜାଡ଼ିକି ରଖିଛୁ। ବ୍ୟାଗ୍ ପତ୍ର ମାନେ ଝିଅକୁ ଯୁଆଡ଼େ ବି ନେବ, ତାର ତ ସବୁ ଜିନିଷ, ଏସେନ୍ସିଆଲ୍ ଜିନିଷ ସବୁ ବ୍ୟାଗ୍ରେ ଭର୍ତ୍ତି କରିବାକୁ ପଡ଼େ। ଆଉ ରଖିକି ଝିଅର ଖାଇବା ସରିଲେ ଆମେ ଗଳି ବାହାରକୁ ପଳେଇବୁ, ମାନେ ଦାଣ୍ଡକୁ ପଳେଇବୁ। ଦାଣ୍ଡରେ ଯାଇକିନା ରଥ ଦେଖିବୁ ଆଉ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଥ୍ରୁରେ ବାହୁଡ଼ା ଯାତ୍ରା ଦେଖେଇବୁ। ଦେଖନ୍ତୁ, ଏଇଠି ରାଜା ଯାଉଛନ୍ତି। ସବୁ ଜିନିଷ ଆଜି ଜାନକି ଟିକେ ଦେଖିବ ବାହୁଡ଼ାର ଆମେ, କାହିଁକିନା ରଥ ସମୟରେ କହିଲେ ତାମଜାନ। ଆଚ୍ଛା, ଲୋକ ତଳେ ଯିଏ ଅଛନ୍ତି କେତେ କଷ୍ଟ କରୁଥିବେ, ତୁ ଆଟଲିଷ୍ଟ ହାଲକା। କୁନି ଭାଇ, ସେ କୁନି ଭାଇଟା ବା